ତ ପିଲାମାନେ, ବୋର୍ଡ଼ ପରୀକ୍ଷାରେ ଆମର ଇଂଲିଶର କେଉଁ ପ୍ରଶ୍ନର ଉତ୍ତର ଆମେ କେମିତି ଲେଖିବା, କେଉଁ କେଉଁ ପ୍ରଶ୍ନ ପାଇଁ ଆମକୁ ପେସେଜ୍ ଦେଇଥିବ, କେଉଁ କେଉଁ ପ୍ରଶ୍ନ ପାଇଁ ଆମକୁ ପେସେଜ୍ ଦେଇନଥିବ, ଆଉ କେଉଁ ଆଉ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଆମକୁ ଆଗରୁ ରେଡ଼ି ହେଇଥିବାକୁ ପଡ଼ିବ, ନହେଲେ ଆମେ ଲେଖିପାରିବାନି। ଏଇଭଳିଆ ବହୁତ ପ୍ରଶ୍ନ ଆପଣ ଅନେକ ଦିନ ହେଲାଣି ମୋତେ ଅନେକ ଥର କମେଣ୍ଟ କରିଥିଲେ, ଯାହା ପାଇଁ ଗତକାଲି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି। ତାପରେ ମଧ୍ୟ ଆପଣଙ୍କ ମନରେ ଆହୁରି ବହୁତ କିଛି ସନ୍ଦେହ ଆସିଛି, ଯେଉଁଗୁଡ଼ାକ କି ଆପଣମାନେ ମୋତେ କମେଣ୍ଟ କରିଛନ୍ତି। ତ ଏ ଭିଡ଼ିଓରେ ଆମେ ସେ ସବୁଗୁଡ଼ାକ ପ୍ରଶ୍ନର ଉତ୍ତରକୁ ଦେଖିବା, ଯାହାଫଳରେ ଆମ ମନର ସବୁ ସନ୍ଦେହ ବର୍ତ୍ତମାନ ଦୂର ହେବ। ଓକେ, ତ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଯିବା ଆମର CHSE ଆମକୁ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଦେଇଛନ୍ତି ତାକୁ ହିଁ ଦେଖିବା, ଦେଖିକି ଆମ ମନର ସନ୍ଦେହକୁ ଦୂର କରିବା। ଓକେ, ତ ଏଠି ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି, କେବଳ କିଛି ପ୍ରଶ୍ନ ନାହିଁ, ଯେତିକି ଯେତିକି ପ୍ରଶ୍ନ ଆପଣ ବହୁତ ଦିନ ହେଲାଣି ମୋତେ ପଚାରିଛନ୍ତି, ଏ ଭିଡ଼ିଓରେ ସେ ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେବି। ଓକେ, ତ ଆପଣଙ୍କର ପ୍ରଥମ ପ୍ରଶ୍ନ ହେଲା, ଆପଣ ବହୁତ ଥର କମେଣ୍ଟ ମାଧ୍ୟମରେ ମୋତେ ପଚାରିଛନ୍ତି ଯେ ଏଠି ଆପଣଙ୍କୁ ଯେଉଁ 53ଟି 1 ମାର୍କ ବାଲା କୋଶ୍ଚିନ୍ ଦେଖାଯାଉଛି, ଆପଣ ପଚାରିଛନ୍ତି ଏ 53ଟା ଯାକ ପ୍ରଶ୍ନ ଆମର MCQ କି ବୋଲି ଆପଣ ମୋତେ ବହୁତ ଥର କମେଣ୍ଟ କରିଛନ୍ତି। ତ ୟାର ଉତ୍ତର ପାଇଁ ଆମକୁ ସିଧା ସିଧା ଏଠି ବାଁ ପଟେ ଯାହା ଲେଖା ହେଇଛି ତାକୁ ଦେଖିବାକୁ ପଡ଼ିବ। ଏଠି କ'ଣ ଲେଖା ହେଇଛି ନା ଆମର MCQ, ତାପରେ ଆମର ୱାନ୍ ଲାଇନର୍, ତାପରେ ଭୋକାବୁଲାରୀ, ଡିକ୍ସନାରୀ, ୱାନ୍ ୱାର୍ଡ଼ ଆଉ ଆମର ଫିଲ୍ ଇନ୍ the blanks. ଏ ସବୁ ଗୁଡ଼ାକ ହେଉଛି ଆମର 1 ମାର୍କ ବାଲା ପ୍ରଶ୍ନ। ଆଉ ଏ ସବୁଗୁଡ଼ାକ ମିଶିକି ହେଉଛି ଆମର 53ଟା, ଯେଉଁଗୁଡ଼ାକ କି ଆମର ପରୀକ୍ଷାରେ ପଡ଼ିବ। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଆମର ଏ 53କୁ 53ଟା ଯାକ କେବେ ହେଲେ MCQ ପଡ଼ିବନି, ଏ ସବୁଗୁଡ଼ାକ ମିଶିକିରି ହିଁ 1 ମାର୍କ ବାଲା କୋଶ୍ଚିନ୍ 53ଟା ପଡ଼ିବ। ଓକେ, ଏତିକି ଆପଣଙ୍କୁ କ୍ଲିୟର କରେଇଦେଲି। ତ ବର୍ତ୍ତମାନ ଆପଣ ଏହାକୁ ମଧ୍ୟ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିପାରନ୍ତି। ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି, ଆପଣ ସାଙ୍ଗ ସାଙ୍ଗ ଭିତରେ ବି ସେୟାର କରିଦେବେ। ତାପରେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ହେଉଛି ଯେ 2 ମାର୍କ ବାଲା ପ୍ରଶ୍ନ, ଯେଉଁ 2 ମାର୍କ ବାଲା ପ୍ରଶ୍ନ କି ଆମର ପ୍ରୋଜ୍ରେ ଅଛି, ପୋଏଟ୍ରିରେ ଅଛି ଆଉ ଆମର ଷ୍ଟୋରିରେ ବି ଅଛି। ପଡ଼ିଥିବ ଆମର ପରୀକ୍ଷାରେ 4ଟା, ସବୁଠି ପ୍ରୋଜ୍ରେ ବି 4, ପୋଏଟ୍ରିରେ ନନ୍ ଡିଟେଲରେ 4ଟା 4ଟା ପଡ଼ିଥିବ। ସେଇଥିରୁ ଆମକୁ 2 2ଟା ଲେଖାଏଁ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଓକେ, ଏଇଟା ତ ହେଇଗଲା। ତାପରେ ତା ତଳେ ଆମର ରହିଛି କ'ଣ ନା ପ୍ରତ୍ୟେକ ଜାଗାରେ MCQ ଅଛି ଆମର। କେତେଟା ନା ପ୍ରୋଜ୍ରେ 3, ପୋଏଟ୍ରିରେ 3, ଷ୍ଟୋରିରେ 2 ଆମକୁ ଲେଖିବାକୁ ପଡ଼ିବ। କିନ୍ତୁ ତା ସାଇଡ଼୍ରେ ଆମର ଲେଖା ହେଇଛି କ'ଣ ନା ସିନ୍ ପେସେଜ୍ ଲେଖା ହେଇଛି। ତା ମାନେ ଏଇଥିରୁ ଆମେ ସ୍ପଷ୍ଟ ହେଇଯିବା ଯେ ଆମର ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରି ପାଇଁ ଯେଉଁ MCQ ପ୍ରଶ୍ନ ସବୁ ପଡ଼ିବ ତା ପାଇଁ ବୋଲିକି ଆମକୁ ପେସେଜଟା ଦେଇଥିବ, ସେଇଥିରୁ ଦେଖି ଦେଖି ଆମେ ଉତ୍ତର ଲେଖିବା। କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ what about our 2 mark question, ମାନେ ଆମର 2 ମାର୍କିଆ କୋଶ୍ଚିନ୍ରେ ପ୍ୟାସେଜ୍ ପଡ଼ିଥିବ କି? ଏଇଭଳିଆ ପ୍ରଶ୍ନ ଆପଣଙ୍କର ବହୁତ ଅଛି, କାହିଁକି ନା ପ୍ୟାସେଜ୍ ପଡ଼ିଲେ ଆପଣ ଦେଖିକି ଲେଖିବେ। ତ ୟାକୁ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଆପଣମାନଙ୍କୁ ଦୁଇଟା କଥା କହିବି। ପ୍ରଥମ କଥା ହେଲା ଯେ ଆମର ଯଦି 2 ମାର୍କ ବାଲା ପ୍ରଶ୍ନ ଦେଖାଯାଏ, ପ୍ରୋଜ୍ରେ ହେଉ କି ପୋଏଟ୍ରିରେ ହେଉ କି ଷ୍ଟୋରିରେ ହେଉ, ପାଖାପାଖି ଆମ ବହିରେ 300ରୁ 400ଟା ଲେଖାଏଁ ପ୍ରଶ୍ନ ରହିଛି। ତା ଭିତରୁ ଆମର ପରୀକ୍ଷାରେ ମାତ୍ର 4ଟା ହିଁ ପ୍ରଶ୍ନ ଆମର ପଡ଼ିଥିବ, ଯେଉଁଠୁ କି ଆମେ ମାତ୍ର 2ଟା ହିଁ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ତ କେଉଁଠି ଅଛି ଆମର 200ଟା ପ୍ରଶ୍ନ, 300ଟା ପ୍ରଶ୍ନ, ଆଉ କେଉଁଠି ଅଛି ଆମର 2ଟା ପ୍ରଶ୍ନ? ତା ମାନେ ଆମେ ଯଦି ଆଗରୁ କିଛି ବି ରେଡ଼ି ହେଇନାହାନ୍ତି, ତାହେଲେ ଆମର ପ୍ୟାସେଜ୍ ପଡ଼ୁ କିମ୍ବା ପ୍ୟାସେଜ୍ ନ ପଡ଼ୁ, ଯାହା ହେଲେ ମଧ୍ୟ ଆମେ ଲେଖିପାରିବାନି। କାହିଁକି ନା ଏତେ ଗୁଡ଼ା ପ୍ରଶ୍ନ ଅଛି, 200, 300, 400ଟା ପ୍ରଶ୍ନ ଅଛି, ତା ଭିତରୁ ତ ମାତ୍ର 2ଟା ପ୍ରଶ୍ନର ଉତ୍ତର ହିଁ ଆମ ପରୀକ୍ଷାରେ ପଡ଼ିବ। ପ୍ରଶ୍ନ ପଡ଼ିଥିବ, ଆମେ ଉତ୍ତର ଲେଖିବା। ତେଣୁ ଯଦି ଆମେ ଆଗରୁ ରେଡ଼ି ହେଇନଥିବା, ଯଦି ଆପଣ ପ୍ୟାସେଜ୍ ପାଇଁ ଭାବୁଛନ୍ତି ଆମେ ଦେଖି ଲେଖିବୁ, ଦେଖିକି ଆପଣ କାହିଁକି ଲେଖିବେ ବୋଲି ଭାବୁଛନ୍ତି, ୟାର ମାନେ ହେଲା ଆପଣ ଭଲ ଭାବରେ ରେଡ଼ି ହେଇନାହାନ୍ତି। ତ ଯଦି ଏମିତି କିଛି କେଉଁଠି ଲେଖା ହେଇନି ଯେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକର ଉତ୍ତର ଆମକୁ ଆସୁନି ସେଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିବ, ଆଉ ଯେଉଁ ଯେଉଁ ଗୁଡ଼ାକ ଆମକୁ ଆସୁଛି ସେଗୁଡ଼ାକ ପରୀକ୍ଷାରେ ପଡ଼ିବନି, ଏମିତି ବୋଲି ତ କେଉଁଠି ଲେଖା ହେଇନି ନା। ହୁଏତ ଆମକୁ ଯେଉଁ ଯେଉଁଟା ଆସୁଛି ଆମେ ସେଟା ଲେଖିପାରିବା। ତେଣୁ ଆମର ପ୍ୟାସେଜ୍ ଦଉ କିମ୍ବା ପ୍ୟାସେଜ୍ ବି ନ ଦଉ, ଯାହା ହେଲେ ମଧ୍ୟ ଯେହେତୁ ଏଠି ତଳେ ପ୍ୟାସେଜ୍ ବୋଲି ଲେଖା ହେଇଛି, ୟା ପାଇଁ ତ ଦେବ, କିନ୍ତୁ ୟା ପାଇଁ ଯଦି ନଦେଲା ତାହେଲେ ମଧ୍ୟ ଆମେ ରେଡ଼ି ହେବା। ଓକେ, ଆଉ ଲେଖିପାରିବା। ଇଏ ହେଉଛି ଗୋଟେ କଥା।
ଗୋଟେ କଥା ମାନେ ପୁଣି ଥରେ ଆପଣଙ୍କୁ କ୍ଲିୟର କରେଇଦେବି, ଏତେ ଗୁଡ଼ା ଯେଉଁ ପ୍ରଶ୍ନ ଅଛି ତା ଭିତରୁ ତ ଆମେ ଦୁଇଟା ହିଁ ପ୍ରଶ୍ନ ଲେଖିବା। ତ ଆଗରୁ ଯଦି ଆମେ ରେଡ଼ି ହେଇନଥିବା ତାହେଲେ ଆମେ ପରୀକ୍ଷାରେ ଲେଖିପାରିବାନି, ପ୍ୟାସେଜ୍ ଦେଲେ ମଧ୍ୟ। ଆଗରୁ ଯଦି ଆମେ ରେଡ଼ି ହେଇଛନ୍ତି, ପ୍ୟାସେଜ୍ ନଦେଲେ ବି ଆମେ ପରୀକ୍ଷାରେ ଲେଖିପାରିବା। ଏଇଟା ହେଲା ଗୋଟେ କଥା। ମୁଁ ଦୁଇଟା କଥା କହିବି କହିଥିଲି। ସେକେଣ୍ଡ କଥା ଯେଉଁଟାକି ମୋତେ ଖୁସି ଲାଗୁଛି, ସେଇଟା ହେଉଛି ବହୁତ ପିଲା କମେଣ୍ଟ କରିଛନ୍ତି ଯେ ଆମର କେବଳ MCQ ପାଇଁ ହିଁ ପ୍ୟାସେଜ୍ ଦେବ ବୋଲିକି କମେଣ୍ଟ କରିଛନ୍ତି। ତାର ମାନେ ହେଲା ସେମାନେ 2 ମାର୍କ କୋଶ୍ଚିନ୍ ଗୁଡ଼ାକ ବିନା ପ୍ୟାସେଜ୍ରେ ରେଡ଼ି ହେଇଛନ୍ତି। ତାମାନେ ନିଶ୍ଚିତ ଭାବରେ ଆପଣଙ୍କର ପ୍ୟାସେଜ୍ ନ ପଡ଼ିଲେ ବି ଆପଣ ଲେଖିପାରିବେ, ଆଉ ଯଦି ପ୍ୟାସେଜ୍ ପଡ଼ିଲା ଭଲ କଥା, ତାହେଲେ ବି ଆପଣ ଲେଖିପାରିବେ। ଓକେ, ତ ମୋଟ ଉପରେ 2 ମାର୍କ କୋଶ୍ଚିନ୍ କଥା ଆପଣଙ୍କୁ କ୍ଲିୟର କରେଇଦେବି, ପ୍ୟାସେଜ୍ ପଡ଼ୁ କିମ୍ବା ନ ପଡ଼ୁ। ପରୀକ୍ଷା ଆଉ କମ୍ ଦିନ ଅଛି। ପରୀକ୍ଷା ଶେଷ ବେଳକୁ ପିଲାଙ୍କୁ କିଛି ଟିପ୍ସ ଦିଆଯାଏ। ତାର କାରଣ ହେଲା ଯିଏ ଯାହା ରେଡ଼ି ହେଇଥାଉ ସେ ଆଉ ଟିକେ ଭଲ କରିବ, ସେଇଥିପାଇଁ। ତେଣୁ ପ୍ୟାସେଜ୍ ପଡ଼ୁ କିମ୍ବା ନ ପଡ଼ୁ ସେଥିରେ ଆପଣଙ୍କର ମୁଣ୍ଡ ଖେଳାଇବାର ନାହିଁ। ଆପଣ ବାସ୍ ରେଡ଼ି ହେଇକି ରହନ୍ତୁ। ଏତିକି ଜାଣନ୍ତୁ, ଯେତେ ଆପଣ ରେଡ଼ି ହେଇଛନ୍ତି ସେତେ ପରୀକ୍ଷାଟାକୁ ଭଲ କରିପାରିବେ। ଓକେ, ୟାକୁ ମଧ୍ୟ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମାନେ ଯାହା ଯାହା ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ବିଷୟରେ କ୍ଲିୟର କରାଉଛି, ପିଲା ଆଉ ଥରେ ପଚାରୁଛନ୍ତି ସେଇ କୋଶ୍ଚିନ୍, ମୁଁ ତ ସମସ୍ତଙ୍କୁ ଲେଖିକି ଜଣେଇ ପାରୁନି, ଆପଣ ସାଙ୍ଗ ସାଙ୍ଗ ଭିତରେ ତାକୁ ସେୟାର କରିପାରିବେ। ତାପରେ ଆପଣମାନଙ୍କର ଆହୁରି ବହୁତ ପରିମାଣରେ ଗୋଟେ କମେଣ୍ଟ ମୁଁ ଦେଖିଛି, ସିଏ ହେଲା ଆମର ଯେଉଁଟା ଇନଫର୍ମେସନ୍ ଟ୍ରାନ୍ସଫର୍ ଉପରେ ଆପଣ ମୋତେ ବହୁତ କିଛି କମେଣ୍ଟ କରିଛନ୍ତି ଯେ ଆମକୁ ଯଦି ଆସିବନି ଆମେ ଲେଖିବୁ କେମିତି। ଆମର ଇନଫର୍ମେସନ୍ ଟ୍ରାନ୍ସଫର୍ କହିଲେ ଆମର ପାଇ ଚାର୍ଟ ପଡ଼ିପାରେ, ବାର୍ ଚାର୍ଟ ପଡ଼ିପାରେ କିମ୍ବା ଟେବଲ୍ ଚାର୍ଟ ପଡ଼ିପାରେ। ୟା ପାଇଁ ତ ଆମର ପ୍ରଥମ ଅଂଶଟା ଦେଖିକି ହିଁ ଲେଖା ହେଉଛି, ତାପରେ ବାକି ଆଉ ଯାହା ଲେଖା ହେଉଛି ଆମର ବଢ଼େଇ ବଢ଼େଇ ଲେଖା ହେଉଛି, ନହେଲେ କମେଇ କମେଇ ଲେଖା ହେଉଛି। ମୁଁ ଭିଡ଼ିଓ ବି ଦେଇଛି ଆପଣଙ୍କୁ ଆଗରୁ, ଯଦି ସେ ଭିଡ଼ିଓ ଆପଣ ଦେଖିବେ ସେଠୁ ବୁଝିଯିବେ, ଯଦି ନାହିଁ ତାହେଲେ ବି ମୋତେ ଯଦି ଆପଣ କମେଣ୍ଟ କରନ୍ତି ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେବି ଯେଉଁଥିରେ କି ଆପଣ ପୁରା କ୍ଲିୟର ହେଇକି ବୁଝିପାରିବେ। ଓକେ, ଏଇଟା ଆପଣଙ୍କୁ କ୍ଲିୟର କରେଇଦେଲି, ୟାକୁ ବି ଆପଣ ସାଙ୍ଗ ସାଙ୍ଗ ଭିତରେ ସେୟାର କରିବେ। ତାପରେ ଆପଣଙ୍କର ଆହୁରି ଗୋଟେ ମଧ୍ୟ କମେଣ୍ଟ ରହିଥିଲା ଯେଉଁଟାକି ନୋଟ୍ ମେକିଂ ଆଉ ସମରାଇଜିଂ ଉପରେ। ତ ସମରାଇଜିଂ ତ ଆମର ଏ ବର୍ଷ ଆଉ ନାହିଁ, ସେ ଗଲା, ସେ ପିଲାଙ୍କୁ ବହୁତ ହଇରାଣ କରୁଥିଲା, ତେଣୁ ସିଏ ପଳେଇଲାଣି। ସମରାଇଜିଂ ଆଉ ନାହିଁ, କେବଳ ଆମର ଏ ବର୍ଷ ନୋଟ୍ ମେକିଂ ହିଁ ରହିଛି। ତ ନୋଟ୍ ମେକିଂଟା ପ୍ରାୟତଃ ନିର୍ଭର କରୁଛି ଗୋଟେ ପିଲାର ଇଂଲିଶ ଜ୍ଞାନ ଉପରେ, କାହିଁକି ନା ଗୋଟେ ଲାଇନ୍କୁ ବା ଗୋଟେ ପାରାଗ୍ରାଫ ଦେଇଥିବ, ତାଥିରୁ ଆମେ ମାନେ ସାରାଂଶ ଶବ୍ଦ ଗୁଡ଼ାକ ବାହାର କରିକି ଯେହେତୁ ଲେଖିବାକୁ ପଡ଼ିବ ହେଡ଼ଲାଇନ୍ ଗୁଡ଼ାକ, ତେଣୁ ମୋଟ ଉପରେ ଇଂଲିଶ ଜ୍ଞାନ ଥିବା ନିହାତି ଦରକାର। ତଥାପି ଯଦି ଇଂଲିଶ ଜ୍ଞାନ ନାହିଁ କ'ଣ କେମିତି କରିବେ, ମୁଁ ନୋଟ୍ ମେକିଂର ବି ଭିଡ଼ିଓ ଦେଇଛି, ତାକୁ ଦେଖିଲେ ଆପଣ ଜାଣିପାରିବେ, ନହେଲେ ତ ପୁଣି କମେଣ୍ଟ କଲେ ଆଉ ଗୋଟେ ଭିଡ଼ିଓ ବି ଦେଇଦେବି। ଓକେ, ଇଏ ବି ଆପଣ ସାଙ୍ଗ ସାଙ୍ଗ ଭିତରେ ସେୟାର କରିବେ। ତାପରେ ଆପଣଙ୍କର ଆଉ ଯେଉଁଟା ରହିଲା ରିପୋର୍ଟ ରାଇଟିଂ ଉପରେ ଆପଣ କମେଣ୍ଟ କରିଛନ୍ତି ଯେ ଆସୁନଥିଲେ କେମିତି ଲେଖିବୁ। ରିପୋର୍ଟ ରାଇଟିଂ ତ ଯଦି ବି ନ ଆସୁଛି ଗୋଟେ ପିଲା ଆରାମରେ 3 ମାର୍କ ରଖିପାରିବ। ଆମର ପରୀକ୍ଷାରେ ରିପୋର୍ଟଟା 5 ମାର୍କରେ ପଡ଼ୁଛି, କିଛି ନ ଆସୁଥିଲେ ବି ସେ 3 ମାର୍କ ରଖିପାରିବ। କାହିଁକି ରଖିପାରିବ? କାହିଁକି ନା ଇଏ ଆମର ନିର୍ଦ୍ଦିଷ୍ଟ ଗୋଟେ ଫର୍ମାଟ୍ ଅଛି, ସବୁଠୁ ସହଜ ଫର୍ମାଟ୍। ଆଉ ଏଇଥିରେ ଆମର ଗଣିତ ଭଳିଆ ଗୋଟେ ଲାଇନ୍ ଲେଖିଲେ ଗୋଟେ ମାର୍କ ମିଳିବ, ଆଉ ଗୋଟେ ଲାଇନ୍ ଲେଖିଲେ ଆଉ ଗୋଟେ ମାର୍କ ମିଳିବ, ଆଉ ଗୋଟେ ଲାଇନ୍ ଲେଖିଲେ ଆଉ ଗୋଟେ ମାର୍କ ମିଳିବ, ଏଇଭଳିଆ। ସେଇଥିପାଇଁ ବୋଲି ଆପଣ ଯଦି ବି ଜାଣିନାହାନ୍ତି ତାହେଲେ ବି ଆ ପାଇଁ ଭିଡ଼ିଓ ଦେଇଛି, ତାକୁ ଯାଇକି ଦେଖିପାରିବେ, ନହେଲେ ଆଉ ଥରେ କମେଣ୍ଟ କଲେ ଆଉ ଗୋଟେ ଭିଡ଼ିଓ ଦେଇଦେବି। ରିପୋର୍ଟ ରାଇଟିଂଟା ହେଉଛି ମାର୍କ ଆଣିବାର ସବୁଠାରୁ ସହଜ ବାଟ। ଏମିତିକି 3ରୁ ହିଁ ଷ୍ଟାର୍ଟ ହୁଏ, କେବେ ବି ଆମର 1 2 ହୁଏନି। ଆଉ ଯଦି ବି 1 ମାର୍କ ମିଳିଲା ତାହେଲେ ବି ଭଲ କଥା, କାହିଁକି ନା ପରୀକ୍ଷାରେ 1 ମାର୍କଟା ବି ଆମ ପାଇଁ ନିହାତି ଜରୁରୀ। ଓକେ, ତ ମୋଟ ଉପରେ ବର୍ତ୍ତମାନ ଯାହା ଯାହା ଆପଣଙ୍କୁ ଜଣେଇଲି, ଆଶା କରୁଛି ଆପଣଙ୍କ ମନରେ ଥିବା ସବୁ ସନ୍ଦେହ ଦୂର ହୋଇଯାଇଥିବ। ୟା ପରେ ବି ଯଦି ଆପଣଙ୍କ ମନରେ କିଛି ଆଉ ସନ୍ଦେହ ରହିଗଲା ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ତା ଛଡ଼ା ଯେଉଁ ଯେଉଁ ଗୁଡ଼ାକ କହିଲି ମୁଁ ତ ସମସ୍ତଙ୍କୁ ଲେଖିକି ଦେଇପାରୁନି, ଆପଣ ସାଙ୍ଗ ସାଙ୍ଗ ଭିତରେ ବି ସେୟାର କରିବେ। ଭିଡ଼ିଓକୁ ତ ଆମେ ସେୟାର କରିବା, ସାଙ୍ଗ ସାଙ୍ଗ ଭିତରେ ସେୟାର କରିବା ମାନେ ଭିଡ଼ିଓକୁ ସେୟାର କଲେ ହିଁ ସାଙ୍ଗ ଜାଣିପାରିବ। ତା ଛଡ଼ା ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।